ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି ଆମ ଭିଡ଼ିଓକୁ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ମୁଁ ଏବେ ଗୋଟେ କୁକିଂ ଚ୍ୟାନେଲ୍ ଆଉ ଗୋଟେ ସେପାରେଟଲି ଖୋଲିଛି, ମମ୍ସ ମ୍ୟାଜିକ୍ କୁକିଂ ଚ୍ୟାନେଲ୍। ସେଇଟାକୁ ବି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ମୋର ସବୁ ରେସିପି ଭିଡ଼ିଓ ମମ୍ସ ମ୍ୟାଜିକ୍ କୁକିଂ ଚ୍ୟାନେଲରେ ହିଁ ଦେଉଛି। ଆଉ ଆମର ଭ୍ଲଗିଂ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର କ୍ରିଷିକା, ତାକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ବହୁତ ଖୁସି ହେଇଯିବୁ ସବସ୍କ୍ରାଇବ୍ କରିଦେଲେ। ହଁ, ତ ଫାଷ୍ଟ ତ ମୁଁ କୁକିଂ ଚ୍ୟାନେଲ୍ ହିଁ ଖୋଲିବି ବୋଲି ଭାବିଥିଲି, କିନ୍ତୁ ଝିଅର ସବୁ ଆକ୍ଟିଭିଟିକୁ କ୍ୟାପଚର୍ କରିକି ରଖିବା ପାଇଁ ଆମେ ଡିସାଇଡ଼୍ କଲୁ କି ନା, ଭ୍ଲଗିଂ ଚ୍ୟାନେଲ୍ ହିଁ ଖୋଲିବା। ଧୀରେ ଧୀରେ କୁକିଂ ଚ୍ୟାନେଲ୍ ସେପାରେଟଲି ଗୋଟେ ଦେବା, ସେଥିରେ କିଛି ମାନେ ଟାଇମ୍ ଟିକେ ଲାଗୁ ବରଂ। ତେଣୁ ଆମର ଭ୍ଲଗିଂ ଚ୍ୟାନେଲ୍ ଖୋଲିବାର 2 ମାସ ହେଇଗଲାଣି। କ'ଣ ହେଲା? ହଁ, କ'ଣ ହେଲା? ଦାନ୍ତ ଲାଗିଲା ନା ମୁଣ୍ଡ ଛୁଆର? ହେଇଗଲା, ଭଲ ହେଇଗଲା। ଆଡୁ ମାଡୁ ଝାଡୁ କରିଦିଅ। ମତେ ତ କାମୁଡ଼ିଥିଲ, କାହିଁ ଗେଲ କଲନି? ବେଳେ ବେଳେ ଏତେ ଜୋର କାମୁଡ଼ି ଦଉଛି, ଉଫ୍, ପ୍ରାଣ ବାହାର କରିଦଉଛି ପୁରା। ସେ ଯୋଉ ଆଗରେ ଦିଦିଟା ଛୋଟ ଛୋଟ ଦାନ୍ତ ହେଇଛି, ସେଇଥିରେ ତ ଧରି ନଉଛି ଚମଡ଼ାକୁ। ଆଉ ମାମା, ମତେ ଗେଲ କରିଥିଲ, କାମୁଡ଼ିଥିଲ ଯେ? ତ ମୋ କଥା ଅଧାରେ ରହିଯାଇଥିଲା। ତେଣୁ ମୋର ଦିଟା ଯାକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ନିଶ୍ଚିତ ରୂପେ।
ନା, ଗାଳି ଲୋକ।
ଗାଳୁଛ କିସ ପାଇଁ?
ଗାଳୁଛ କିସ ପାଇଁ? କାମ ଠିକ ସେ କରିବା ପାଇଁ।
କେନେ ମୁଁ କିସ କରିନି କି?
ଏଠି ସେଠି ଚିନ୍ତା କରିକି ତାତଲା କଡ଼ା କିଏ ଧରିନି।
କଢା ଧରିନି, କଢା।
ଦେଖ, ହାତରେ ଦେଖାଅ ନା, ଦେଖାଅ କେନେ କିସ ହେଲା? ହାତଟା ଦେଖାଅ।
କଢା ଧରିଥିଲେ ତ।
ନା, ହାତଟା ଦେଖାଅ ଟିକେ। କିସ ଲଗେଇଛ ଏଟା?
ଏଇଟା ବିଟ୍। ଭଗ୍ଧ ହଉଛି, ରୁହ ତ।
କିସ ରୁହ ତ? ଏ ବେଳକୁ ମତେ କହୁଥିଲ କାଳେ ଦଉଛି କେନେ, ଏବେ ହାତଟା ଫୁଙ୍କୁଛ କେନେ? ତାତଲା କଡ଼ା ଧରି ନେଇଛି।
କଢା ଧରିନି।
ଆଉ ସେଇ ଯୋଉ କଣ କରାହୁଏ ସେଟା, ଇଡଲି ଛାଞ୍ଚ।
ତୁମେ କଣ ବୁଝିପାରୁନ ଏପର୍ଯ୍ୟନ୍ତ?
ଆଉ କିସରା?
ଇଏଟା ଧରିନେଇଛି, ଲୁହାଟା।
ଆଉ ସେ ଗ୍ୟାସର ଲୁହା ଯେଟା ଷ୍ଟାଣ୍ଡଟା।
ଗ୍ୟାସର ସେ ଲୁହାଟାକୁ ପୋଛି ସାଙ୍ଗେ ସାଙ୍ଗେ ରୁଟି କରିସାରିକି ସେଇଟା ହିଁ ଧରିନେଲି।
ଗ୍ୟାସର ଷ୍ଟାଣ୍ଡଟା। ବହୁତ ବୁଦ୍ଧି ତମର।
ଲୁହାଟା ବୋଲି ବେଶୀ ଇଏ ହଉଛି।
ବହୁତ ବୁଦ୍ଧି ତମର। ସେଇଥିପାଇଁ କୁହେ, କାମ କଲାବେଳେ ଦେଖିକି କାମ କରିବ ସବୁବେଳେ।
କିଏ ଜାଣି ଜାଣି ଥୋଡ଼ି ନା କାହାକୁ କଷ୍ଟ ଦିତେ ଭଲ ଲାଗେ ନା। ଏତିକି ଟିକେରେ ତ ଏତେ କଷ୍ଟ ଲାଗୁଛି ଆମକୁ, ତାଙ୍କେ ଜଳି ହଉଛି, ଲୋକମାନେ କେତେ କଷ୍ଟ ହଉଥିବ।
ତ କଷ୍ଟ ହଉଥିବ, ମନା କରୁଛି କି?
ଆଉ ତୁମେ ଭିଡ଼ିଓ ବନ୍ଦ କର।
କେନେ? ଫୁକ ଫୁକ, ହଁ ଫୁକ।
ତୁମେ ଟିକେ ଫୁଙ୍କି ଦିଅ ଆହୁରି ଆସିକି।
ଏସି ଚଲେଇ ଦେଇଛି, ସେଇଥିପାଇଁ ତ ଏସିଟା ଦେଖେଇ ଦିଅ।
ଏସି କିସ ଦେଖିନି ପୁଅ, ମୋର ଏଠି ଫେସି ବାହାରିଲାଣି।
ସେଇଥିପାଇଁ କୁହନ୍ତି ନିଜ କର୍ମ ନିଜ ହାତରେ, ଯେମିତିଆ କର୍ମ କରିବ ସେମିତି ଫଳ ଭୋଗିବ।
ତୁମେ ଆମେ ଏତେ ଭାଗବତ ଗୀତା ମତେ ଶୁଣାନି ନା, ପ୍ରବଚନ ବେଶୀ ଦଉଛ ହେଲା।
ଆଉ ତ କିଛି ଗୋଟେ ଖରାପ କର୍ମ କରୁଛ, ଯେହେତୁ ତମ ଫଳ ମିଳିଲା।
ଲୋକ କଷ୍ଟ ହଉଥିଲା ବେଳେ ହେଲା ଟିକେ ସିମ୍ପାଥି ଦିଏ। ତୁମେ ତ ଏଟା କରିଥିଲ ସେଥିପାଇଁ ମିଳିଲା। ଅ ବାବା, ଟିକେ ଫୁଙ୍କି ଦିଅ ତ, ତୁମେ ଫୁଙ୍କି ଦିଅ ତ।
ଫୁଙ୍କିଦେଲ।
ସେ ଫୁଙ୍କି ଦେଇଛି ହେଲା। ତୁମେ ତ କହିଲା କଥା, ଅଲେ ମେଲା ବାବୁको ବାଧା ହେଲା ଏ ବାଧା ଛୁ। ଫୁଙ୍କିଦେଲା।
ଟାଉଟର ଗେଣ୍ଡିକା ହସ କେରକ ଲାଗୁଛି ବେ।
ହସ ମାନେ ଲାଗୁଛି।
ହାତ ଧକ ଧକ କରୁଥିବ।
ପୁରା ଧକ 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 ହେଇ ଚାଲିଛି। ଏଇଟା ଟିକେ କମିଲା ଏବେ।
ହଁ, ସେ କମିଯିବ। ପେଷ୍ଟ ଲଗେଇଛ ତ ଏଟା?
ହଁ, କଲଗେଟ ଲଗେଇ ଦେଇଛି ଏବେ। କଲଗେଟ ତ ନୁହେଁ, ଏଟା ଇଏଟା।
କ୍ଲୋଜଅପ୍।
କଲଗେଟଟା ନା?
କ୍ଲୋଜଅପ୍। ଆମେ ଶୁଣିଥିଲେ କଲଗେଟ କ୍ଲୋଜଅପ୍ ହେରିକା ଲଗେଇଦେଲେ ଭଲ ହେଇଯାଏ ପୋଡ଼ିଥିଲା ବେଳେ, ତେଣୁ ଲଗେଇ ଦେଇଛି ଟିକେ ଆଉ।
ଭଲ ହେଇଯାଏ ମାନେ ପ୍ରାଇମେରୀ ଚିକିତ୍ସା। ଯଦି କିଛି ଅଏଣ୍ଟମେଣ୍ଟ ନଥିବ, ଯଦି ନ ଭଲ ହେଲା ସିଲଭର ଛାଣିକି ବାଟିଦେବ।
ଗେଲି, ତୁମେ କଣ କରୁଛ? ତୁମେ କଣ କରୁଛ?
ବେଳା ଆଜି ଖରାପ। ପୋଜ କର କହୁଛି।
ଏଟା କ'ଣ? ବଟରଫ୍ଲାଏ କ'ଣ କରୁଛି?
କ୍ୟାମେରାଟା ପୋଛିବି।
ମୁଁ ଭାବୁଥିଲି କ୍ୟାମେରା ପାଇଁ ହଉଥିବ, ତାପରେ ମୁଁ ଭାବିଲି ନା, ଝୁଣା ପାଇଁ ବୋଧେ ହଉଛି। ଏଇଠି ଉପରେ ପୁରା ଧୂଆଁ ହେଇଯାଇଛି ନା।
ଉପରେ ତ ଝୁଣା ପାଇଁ ହେଇଛି। ହାତର କଥା।
କେତେ ଥର ପଢିଲ ହନୁମାନ ଚାଳିଶା? କେତେ ଥର ପଢିଲ?
ତିନି ଥର।
ତିନି ଥର ଲେଖା ଡେଲି ପଢିବ ନାଇଁ ସାର୍?
3 ଦିନ ହେଇଗଲାଣି।
ଆଉ ସେଇଠି ଯେ ଭାଗବତଟା ନଉଥିଲ, କେତେ ଅଧ୍ୟାୟ ପଢିଛ?
ସେଟା ତୃତୀୟ ଅଧ୍ୟାୟ, ସେ ବିଷୟରେ।
ହଉ, ପ୍ରଥମ ଅଧ୍ୟାୟର ସାରାଂଶ କହିଲ, ତମର ଆଜି ଟେଷ୍ଟ।
ଟେଷ୍ଟ। ପ୍ରଥମ ତାର ସାରାଂଶ ହେଲା, ଯେତେବେଳେ ରଣଭୂମିକୁ ଗଲେ ଅର୍ଜୁନ ହତୋତ୍ସାହି ହେଇଗଲେ ପୁରା ଦେଖିକି ଯେ ମୋ ବିରୁଦ୍ଧରେ ତ ସମସ୍ତେ ଅଛନ୍ତି। ତ କହିଲେ, ଏଟା ତ ମୁଁ ପାପ କରିବି। ତ ସିଏ ସେଠୁ ଶ୍ରୀକୃଷ୍ଣ କହିଲେ, ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ତୁମେ କିଛି କରୁନାହଁ, ଆତ୍ମା ହଉଛି ନିରନ୍ତର, ତମେ କାହାକୁ କଷ୍ଟ ଦଉଛ କିଛି ନାହିଁ ଯେ ତମେ କାହାକୁ ମାରୁଛ, ତୁମ କର୍ତ୍ତବ୍ୟ କର। ମେନ୍ ସାରାଂଶ ହଉଛି ଏଇଟା, ପ୍ରଥମ ଅଧ୍ୟାୟରେ ଏଇଟା ଯେ ନିଜ କର୍ତ୍ତବ୍ୟ କର। ତୁମକୁ ଯଦି କର୍ତ୍ତବ୍ୟ ପାଇଁ, ତୁମ ଧର୍ମ ରଖିବା ପାଇଁ କିଛି ବି କରିବାକୁ ପଡୁଛି ନା, ସେଟା କର ତମେ, ସେଥିରେ କିଛି ବି ଅସୁବିଧା ନାହିଁ।
ହଉ, ଦ୍ୱିତୀୟ?
ଦ୍ୱିତୀୟ ଅଧ୍ୟାୟରେ ହଉଛି ଏଇଟା ଯୋଉଟା କହିଲି ତା ଆଗରୁ, ଆତ୍ମା ହଉଛି ନିରନ୍ତର। ସେ କହିଲେ ଯେ ମୁଁ ମୋ ସମ୍ପର୍କୀୟ ମାନଙ୍କୁ, ମୋ ବଡ ଭାଇ କି ମୋ ସମ୍ପର୍କୀୟ ମାନଙ୍କୁ ପାପ ହିଁ ମିଳିବ ମତେ।
ଦାଦା, ଶ୍ୱଶୁର, ଶାଶୁ, ମାନେ ଶାଶୁ ତ ନୁହଁ, ହଁ।
ଇଏ ମିଳିବନି। କହିଲେ ମତେ ଦୁଃଖ ଲାଗିବ ବି, କାହିଁକିନା ମୁଁ ମାରିବି ସେମାନଙ୍କୁ। ତେଣୁ କହିଲେ ଯେ ତମେ କିଛି ବି ନୁହଁ, ତମେ ମାନେ ଭଗବାନ ଶ୍ରୀକୃଷ୍ଣ କହିଲେ ତମେ କିଛି କରୁନ, ତମେ କିଛି ମାରି ହିଁ ପାରିବନି।
ତୁମେ କିଛି କରୁନ।
ଆତ୍ମା ତ ନିରନ୍ତର, ତମେ କେବଳ ଶରୀରକୁ ମାରୁଛ। ତେଣୁ ତମେ ଆତ୍ମାକୁ ଗୋଟେ ପରସେଣ୍ଟ ବି କ୍ଷତି ପହଞ୍ଚେଇ ପାରିବନି। ତେଣୁ ତମେ ଯୋଉ ମାରୁଛ ସେଟା ଶରୀର କେବଳ। ତେଣୁ ସେମାନେ ଆତ୍ମା ହିସାବରେ ପୁନର୍ଜନ୍ମ ହବ ତାଙ୍କର କି ବୈକୁଣ୍ଠ ଲୋକ ଯିବେ, ସେଟା ଭଗବାନ ଡିସାଇଡ କରିବେ। ତେଣୁ ତମେ ତମ କର୍ମ କରିଚାଲ। ତମେ ଯଦି ତମ ଧର୍ମ ପାଇଁ ଯଦି କର୍ମ କରୁଛ, ତାପରେ ଯଦି ତମେ କାହାକୁ ବଧ କରୁଛ କି ମାରୁଛ କି କିଛି ବି କରୁଛ, ତାହେଲେ ସେଟା ପାପରେ ଗଣାଯିବ।
ତାପରେ ତୃତୀୟ ଅଧ୍ୟାୟ?
ତୃତୀୟ ଅଧ୍ୟାୟରେ ହଉଛି କର୍ମ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ କାହାକୁ, ଅର୍ଜୁନଙ୍କୁ, ଯେ କର୍ମ ହଉଛି ସବୁଠୁ ବଡ ଦୁନିଆର ଜିନିଷ, କର୍ମଯୋଗୀ ହୁଅ ସମସ୍ତେ, ଫଳର ଆଶା ରଖ ନାହିଁ। ଫଳ ଆଶା ସେଟା ତ ପରେ ଅଛି ସେ ଶ୍ଲୋକଟା, କିନ୍ତୁ ଏଥିରେ କହିଥିଲେ ଯେ କର୍ମଯୋଗୀ ହବ। ତମେ କହିବ ଯେ ମୁଁ କର୍ମ କରିବିନି କିନ୍ତୁ ମତେ ସବୁ କିଛି ମିଳିଯାଉ, ସେଟା ମିଳିବନି କେବେ। ତେଣୁ କର୍ମ କରିଚାଲ, କର୍ମ କରି ଚାଲିଲେ ହିଁ ତମକୁ ଲାଷ୍ଟରେ ଭଗବାନ ମିଳିବେ। ଆଉ ଯଦି ତମେ କର୍ମ ହିଁ ନ କରିବ, ତାହେଲେ ଭଗବାନ ମିଳିବାର ଚାନ୍ସେସ୍ ନାହିଁ। ତେଣୁ ଲାଷ୍ଟ ଥାର୍ଡ ଅଧ୍ୟାୟର ଯୋଉଟା ସାରାଂଶ ହଉଛି କର୍ମଯୋଗୀ ହୁଅ, ମେନ୍ କଥା।
ତୃତୀୟ ଅଧ୍ୟାୟ ଯାଏ ପଢିଛ?
ତୃତୀୟ।
ତୃତୀୟ ଯାଏ ପଢିଛ, ହଉ।
ଆଉ ପଢିବ ଧୀରେ ଧୀରେ ଆଉ।
ହଉ, ନେକ୍ସଟ ପଢିଲେ ଆଉ କହିବ ଆଉ।
ହଁ, ନିହାତି। ଏଟା ତ ମୁଁ କହିଦେଲି ଛୋଟ ଟିକେ ସାରାଂଶ। ଆକ୍ଚୁଆଲି ପଢିଲେ ହିଁ ଆପଣ ଜାଣିପାରିବେ ତା ମହତ୍ଵ। ତେଣୁ ନିହାତି ପଢନ୍ତୁ ଭଗବତ ଗୀତା।
ମୁଁ ଭାବୁଛି ସମସ୍ତେ ପଢୁଥିବେ।
ନା, ସମସ୍ତେ ଆଜିକାଲି ଦୁନିଆରେ ସମସ୍ତେ ପଢୁନାହାନ୍ତି, ସେଥିପାଇଁ ତ କହୁଛି। ପଢୁଛନ୍ତି ଲୋକ, ଏମିତି ନାହିଁ ଯେ କେହି ପଢୁନାହାନ୍ତି, କିନ୍ତୁ ସମସ୍ତେ ପଢୁନାହାନ୍ତି।
ହଉ, ପଢିବେ ଆଜିଠୁ ସମସ୍ତେ।
ନିହାତି। ବହୁତ ବହୁତ ଭଲ ଜିନିଷ ଗୋଟେ ହଉଛି ହନୁମାନ ଇଏ, ଗୀତା, ଭାଗବତ। ଭାଗବତ ଆଉ ଗୀତା ନିହାତି ପଢିବା ଦରକାର। ଆଉ କିସ ହନୁମାନ ଚାଳିଶା ଡେଲି ପଢନ୍ତୁ।
ଏଇଠି ରଖିଛନ୍ତି ଭଗବତ ଗୀତାକୁ ଆଉ ହନୁମାନ ଚାଳିଶାକୁ ସାଙ୍ଗରେ ଧରିକି ଡ୍ୟୁଟି ଯାଉଛନ୍ତି ଇଏ। ସେଇ ଡ୍ୟୁଟିରେ ହିଁ ତିନିଟା ଅଧ୍ୟାୟ ପଢିକି ଆସିଛନ୍ତି।
ଏଠି ତ ଟାଇମ ମିଳୁନି, ଛୁଆ ପଛରେ ମୋର ଟାଇମ ସରିଯାଉଛି, ଡ୍ୟୁଟିରେ ମୁଁ ପଢି ଦଉଛି ଆଉ।
ଏଠି ସେଠି ଗୀତା ପଢିକି ଆସୁଛନ୍ତି, ଏଠି ୟୁଟିଲାଇଜ କରୁଛନ୍ତି। ପୁରା ମାୟା ମୋହରୁ ଦୂରେଇ ଗଲେଣି ମୋ ସ୍ୱାମୀ। ମତେ ସବୁବେଳେ ସେଇ କଥା କହୁଛନ୍ତି ଯେ କିଛି ମାୟା ମୋହ ରଖନି, କାହାରି କଥା ମନେ ପକାଉନି।
ମାମା, ଖେଚିଯିବ, ପାଟିରେ ଲାଗିଯିବ।
ତାପରେ କଣ କରାହୁଏ ଠାକୁରଙ୍କୁ ନମ ହେଇସାରିଲା ପରେ?
ମାମାକୁ ନମୋ ଯାଅ।
ମାମା ନୁହେଁ, ବାବା ଆଗେ, ଆଗେ ବାବାଙ୍କୁ।
ହଁ ବୁଢୀ, ଯା ମାମାକୁ ନମୋ, ମାମାକୁ ଏପଟେ ମାମା ଅଛି, ମାମା ସେଠି ଅଛି, ମାମାକୁ ନମୋ।
ଓ ମୋ ମାଟା, ଦୀର୍ଘାୟୁ ହୁଅ। ମୋ ଆୟୁଷ ସବୁ ଲାଗିଯାଉ ଲୋକ। ହଁ।
ଆସ ଦେଲ, ଆସ ବାପା କତିରୁ ଟିକେ।
ପୁରା ଧୁଆଁଳିଆ ହେଇଯାଇଛି ଇଏ ପାଇଁ।
ଇଏ ବି ହେଇଛି।
ଝୁଣା ପାଇଁ ସତ କିଛି ଦେଖାଯାଉନି ଯେମିତି।
ଯିବ କୋଉଠିକି ଯିବ? ହାମା କୋଉଠିକି ଯିବ? କୋଉଠିକି ଯିବ? ନୀତି ହବ ନହେଲେ ହବନି। ହଁ, ହାମା ଅଛି ବାହାରେ, ହାମା ଅଛି ବାହାରେ।
ବାବା ହାମା ଦେଖତେ ଯାଉନାହାନ୍ତି, ଅଫିସ ଯାଉଛନ୍ତି।
ବାପା ଅଫିସ ଯିବ, ଅଫିସ।
ତୁମେ ବସ, ତୁମେ ଓହ୍ଲା।
ଯାଅ, ଓହ୍ଲେଇ ପଡ।
ଓହ୍ଲା।
ଯା।
ଆସ।
ହଁ, ଓହ୍ଲେଇ ପଡ।
ମୋ ପାଖକୁ ଆସ, ଆସ।
ମାମା ପାଖକୁ ଯାଅ। ତୁମ ପାଖକୁ ତ ଚାନ୍ସ ନାହିଁ। ହଁ, ସେପଟେ ଯିବା। ହଉ, ଚାଲ, ମୁଁ ତା ଗେଟ୍ ପର୍ଯ୍ୟନ୍ତ ନେଇଯାଏ। ହଁ।
କିସ ହାମା ସନ୍ଧ୍ୟାରେ ନେଇକି ଦେଖେଇଲ ଯେ?
ହାମା, ହାମା ଦେଖିବା। ଏଇଠି ଚାଲ, ବୁଟ୍ ପିନ୍ଧେ, ବୁଟ୍ ପିନ୍ଧେ, ବୁଟ୍ ପିନ୍ଧିକି ଯିବା। ହଁ, ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ। ଲାଇଟ୍ ବନ୍ଦ କରିଦେ। ଚାଲ, ପଛକୁ ଚାଲ। ମାମା, ଚାଲ, ମାମା ଚାଲ। ମୁଁ ବୁଟ୍ ପିନ୍ଧେ, ଚାଲ, ପଛକୁ ଯାଅ। ବୁଟ୍ ପିନ୍ଧେ। ହଁ, ବୁଟ୍ ପିନ୍ଧି ଚାଲ, ଚାଲ ବାବା। ସେ ପାଗଲା କରିଦବ ଆଜି ମତେ।
ମୁଁ ଜାଣିନି, ତୁମେ ନେଇକି ଯିବ ତାକୁ।
ନେଇକି ଯିବ। ଯୋଉଠି ଯାଉଛି ମୁଁ ବୁଲତେ ଯାଉଛି, ନେଇଯା।
ଆଜ୍ଞା, ନା, ମତେ ଡାକୁନି, ହାମାକୁ ଡାକୁଛି ନା। ଆମା, ହାମା, ମାମା କିସ ଯେ କହୁଛୁ ଭଗବାନ। ହଁ।
ନା ଲୋ, ମାମା ହାତ ଦଉଛୁ।
କାନ୍ଦିବ ବେଲୁ, ଧର।
ହାମା, ହାମା, ହଁ, ହାମା।
ଆଚ୍ଛା, ପଳେଇ ଆସ ଧନ, ବାବା ଅଫିସ ଯାଉଛନ୍ତି, ପଳେଇ ଆସ। ହାମ କରିଦେଇକି ପଳେଇ ଆସ।
ହାମ ଦିଅ ବାପା, ବାପା ହାମ ଦିଅ।
ହଁ, ପଳେଇ ଆସ ମାମା, ବାବା ଅଫିସ ଯାଉଛନ୍ତି।
ଅଫିସ ଯାଉଛି, ହାମା ଦେଖତେ ଯାଉନି। ହାମା।
ସକାଳେ ଜଲ୍ଦି ପଳେଇ ଆସିବେ, ସକାଳେ ଆସିଲେ ନେଇଯିବେ ହାମା ଦେଖିତେ।
ଦେଖତେ ସକାଳେ ଯିବା।
ହଁ।
ହାମା ଦେଖିବା ସକାଳେ। ଏବେ ନାହିଁ, ଏବେ ହାମା ଶୋଇଗଲାନି।
ସେ ସପ୍ତାହ ସାରା ବୁଲତେ ଯାଇନି ନା।
ହାମା ଘରକୁ ଚାଲିଗଲାଣି, ଘରକୁ ଯାଇଛି ହାମା।
ହାମା ଯାଇଛି ତା କୁନି ବାଛୁରୀକୁ କ୍ଷୀର ଦେଇତେ।
ତାହେଲେ ସକାଳ ଆସିଲେ ଦେଖିବା, ହଁ।
ହଁ, ଆସ ଆସ, ସମୟ ହେଇଗଲାଣି।
ଦେଖିବା।
ବାବା ଅଫିସ ଯିବେ, ପଳେଇ ଆସ। ଆଚ୍ଛା।
ହଁ, ଶୁଣ, ମୋ କଥା ଶୁଣ। ହାମା ଆସିକି ବାଲକୋନିରେ ଅଛି, ଦେଖିବ, ବାଲକୋନିରେ ଅଛି।
ଆସ, ମୁଁ ନେଇଯିବି, ଆସ।
ମାମା ଯାଅ।
ହଁ।
ହଁ, ବାଲକୋନି।
ମୁଁ ନେଇଯିବି, ମୁଁ ନେଇଯିବି, ହାମା ଦେଖେ।
ଦେଖିକି ବାଜିବି ଛୁଆର। ବନ୍ଦ କରିଦିଅ।
ଟାଟା, ଗୁଡ୍ ନାଇଟ୍। ଝିଅ ମୋର କହୁଛି ଖାଲି ହାମା ହାମା। ମୁଁ ଏତେ ରାତିରେ ତାକୁ ହାମା କୋଉଠୁ ଆଣିକି ଦେମି କୁହ ତ? ଏ ସମସ୍ତେ କୁହ ତ। ଓ ବାବା, ହାମା ଘର ଶୋଇ ଯାଇଛି କୁନି ବାଛୁରୀ ସହିତ। କୁନି ବାଛୁରୀ ସହିତ ଶୋଇଗଲାଣି। କୁନି ବାଛୁରୀ ସହିତ ହାମା ଶୋଇଗଲାଣି। ଧନ, କୁନି ବାଛୁରୀ ସହିତ ହାମା ଶୋଇଗଲାଣି।
ଆଜି ପାଇଁ ରହୁଛି ସାଙ୍ଗମାନେ। ଆମ ଭିଡ଼ିଓକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଦୁଇଟା ସାରା ଚ୍ୟାନେଲ୍, ଓଡ଼ିଆ ବ୍ଲଗର କ୍ରିଷିକା ଆଉ ମମ୍ସ ମ୍ୟାଜିକ୍ କୁକିଂ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ବି କରିବେ। ଜୟ ଜଗନ୍ନାଥ।